କରୋନା କଟକଣା ମଧ୍ୟରେ ମାତିଛନ୍ତି ଅନଲାଇନ୍ ଠକ। ବାଲେଶ୍ୱର ଜିଲ୍ଲା ବଡ଼ଖୁରୀ ଗାଁର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନ୍ ପାଠପଢ଼ା ପାଇଁ ଜିତେନ୍ଦ୍ର ମହାରଣା ନାମକ ଜଣେ ବ୍ୟକ୍ତି ତାଙ୍କ ପୁଅ ପାଇଁ ଏକ ନୂଆ ମୋବାଇଲ ଆଣିଥିଲେ, ଯେଉଁଥିରେ ତାଙ୍କ ପୁଅ ପାଠ ପଢ଼ିବା ସହିତ ଅନଲାଇନ୍ ଗେମ୍ ମଧ୍ୟ ଖେଳୁଥିଲେ। ତେବେ ଜଣେ ବ୍ୟକ୍ତି ତାଙ୍କୁ ପୁରସ୍କାର ଲୋଭ ଦେଖାଇ ଆକାଉଣ୍ଟ ନମ୍ବର ଏବଂ ATM number ନେଇଥିଲେ। ଜିତେନ୍ଦ୍ର ତାଙ୍କର ଆକାଉଣ୍ଟ ଡିଟେଲ୍ସ ଦେବା ପରେ ତାଙ୍କ ଆକାଉଣ୍ଟରୁ ପ୍ରାୟ 14,000 ଟଙ୍କା ଲୁଟ୍ କରାଯାଇଛି। ଘଟଣା ନେଇ ଜିତେନ୍ଦ୍ର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ସହିତ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ମୋର ପୁଅ, ଛୋଟିଆ 13 ବର୍ଷର ପୁଅକୁ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ମିଛ କଥା କହିକି ଆଉ ଫ୍ରି ଫାୟାର୍ ଗେମ୍ ମାଧ୍ୟମରେ ହେଉଛି ମୋର ATM number ନେଇ, ତୁମର କିଛି ହେବ ନାହିଁ, ତୁମେ କାହାର କିଛି ଜଣାଅନି, କିଛି ତୁମର ଅସୁବିଧା ହେବନି, ତୁମେ ଭଲ ଖେଳିପାରିବ, ଡାଇମଣ୍ଡ ପାଇବ ଏବଂ ବିଭିନ୍ନ ପ୍ରକାର ତାକୁ ମିଛ ପ୍ରଲୋଭନ ସବୁ ଦେଇ ତା ପାଖରୁ ନମ୍ବର ନେଇ ମୋର ବ୍ୟାଙ୍କ ଆକାଉଣ୍ଟରୁ 13,999 ଟଙ୍କା କାଟି ନେଇଛି। ମୁଁ ସାଙ୍ଗେ ସାଙ୍ଗେ ମୋର ATM card block କରି ଆଉ ଏ ବିଷୟରେ ଥାନା ୟୁକୋ ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ବିଷୟରେ ଜଣେଇଛି।